ପୁରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ବାର୍ତ୍ତା ଲେଖିଥିବା ଅଭିଯୁକ୍ତଙ୍କୁ ପଚରାଉଚରା। ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ସିନ୍ ରିକ୍ରିଏଟ୍ କଲା ପୋଲିସ। ଅଭିଯୁକ୍ତ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିବା ସୂଚନା। ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଚିହ୍ନଟ କରିଛି ପୋଲିସ। ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ କର୍ମଚାରୀ। ଶୀଘ୍ର ସମୂହ ଛୁଟି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କହିଲେ, ଲୋକଙ୍କ ସେବା ବ୍ୟାହତ କରି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଆଲୋଚନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କାମ ନ କଲେ ବନ୍ଦ ହେବ ଦରମା। ତାତିଲେ ମହିଳା, ଭାଙ୍ଗିଲେ ଭାଟି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ବାଉଁଶନାଳି ଗାଁରେ ଦେଶୀ ମଦ ଭାଟି ଭାଙ୍ଗିଲେ ମହିଳା। ବହୁଦିନ ଧରି ଜଙ୍ଗଲ ଭିତରେ ଚାଲିଥିଲା ଭାଟି। ବନ୍ଦ କରିବାକୁ ପ୍ରଶାସନ ପାଖରେ କରିଥିଲେ ଅପିଲ। ନ ଶୁଣିବାରୁ ନିଜେ ଭାଙ୍ଗିଦେଲେ ଗାଁ ଲୋକ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନଃଗଠନ ହେବ ପଞ୍ଚାୟତ। 2026ରେ ପଞ୍ଚାୟତ ଓ 2029 ପୂର୍ବରୁ ହେବ ବ୍ଲକ ପୁନର୍ଗଠନ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ରାଜ୍ୟପାଳଙ୍କ ପ୍ରସ୍ତାବ ପରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡିଆରଡିଓ ଗେଷ୍ଟ ହାଉସ୍ରେ ରହି ପାକିସ୍ତାନ ପାଇଁ ଗୁଇନ୍ଦାଗିରି। ରାଜସ୍ଥାନର ଜୈସଲମେର ଡିଆରଡିଓ ଗେଷ୍ଟ ହାଉସ୍ ମ୍ୟାନେଜର ମହେନ୍ଦ୍ର ପ୍ରସାଦ ଗିରଫ। ଆଇଏସ୍ଆଇକୁ ଡିଆରଡିଓ ବୈଜ୍ଞାନିକ ଓ ସେନା ଅଧିକାରୀଙ୍କ ଗତିବିଧି ସମ୍ପର୍କରେ ଦେଉଥିଲା ଗୁପ୍ତ ସୂଚନା।